ଆମେ ତ ଆପଣଙ୍କ ଏରିଆ ଆସିଲା ବେଳକୁ ଦେଖିଲୁ ଗମନାଗମନ ସୁବିଧା ଟିକେ ବି ହେଇନି, ପାନୀୟ ଜଳର ବି ବହୁତ ଜାଗାରେ ଅସୁବିଧା ରହିଛି। ଆଉ କ'ଣ କହିବେ ଆପଣ, ଯେତିକି ଆସିଲେ ଏସବୁ ସମସ୍ୟା ସମାଧାନ କରିପାରିବେ?
ନିଶ୍ଚୟ ନିଶ୍ଚୟ ହେବ। ଏ ସବୁର ସମାଧାନ ନିଶ୍ଚୟ ଭାବରେ ମୁଁ କରିବି। ଆଉ ପଞ୍ଚାୟତରୁ ହେଇଥିବା ସମସ୍ତ ଯେଉଁ ଦୁର୍ନୀତି ବିଗତ ଦିନର, ସେ ଦୁର୍ନୀତି ହଟିବ, ବିକାଶ ଓ ଉନ୍ନତି ହେବ, ଏତିକି ମୋର ଦୃଢ଼ ଆଶା ଓ ଭରସା। ଲୋକମାନେ ମୋତେ ସାହାଯ୍ୟ କଲେ ମୁଁ ନିଶ୍ଚୟ ଭାବରେ ଏସବୁ କାମକୁ ସୁଚାରୁ ରୂପେ କରିପାରିବି।
ଘର ଘର ବୁଲୁଛନ୍ତି, କେତେ ସମର୍ଥନ ମିଳୁଛି ଆପଣଙ୍କୁ?
ସମର୍ଥନ ତ ମିଳୁଛି, ଆଉ ଲୋକଙ୍କର ବହୁତ ସବୁ ଅଭିଯୋଗ ବି ରହୁଆସୁଛି। ବାର୍ଦ୍ଧକ୍ୟ ଭତ୍ତା ହେଲା, ଏସବୁ ଆଜି ପର୍ଯ୍ୟନ୍ତ ବି ପହଞ୍ଚି ପାରିନି ଲୋକଙ୍କ ପାଖରେ। ତ ମୁଁ ଏସବୁକୁ ନିଶ୍ଚୟ ପ୍ରାଧାନ୍ୟ ଦେବି ଆଉ ସାହାଯ୍ୟ ମଧ୍ୟ କରିବି।
ଏ ଯେଉଁ ରହି ତଳସ୍ତରରେ ବର୍ତ୍ତମାନ ଦେଖିବାକୁ ଗଲେ ମାନେ ବିଭିନ୍ନ ଦଳ ମଦ ମାଂସରେ ବହୁତ ମାନେ ଖର୍ଚ୍ଚ କରୁଛନ୍ତି।
ହଁ।
ତ ବର୍ତ୍ତମାନ ଆପଣ କ'ଣ ମୁଦ୍ଦା ନେଇକି ଯିବେ ଯେ ଲୋକ ଆପଣଙ୍କୁ ଗ୍ରହଣ କରିବେ?
ଲୋକମାନେ, ମୁଁ ଏତିକି କହିବି କି ଲୋକମାନେ ସେମାନେ ତାଙ୍କର ଯୋଉ ମୌଳିକ ସୁବିଧା ସେସବୁ ଯେମିତି ସେମାନେ ପାଇପାରିବେ, ମୁଁ ସେଇତକ ହିଁ ପ୍ରଥମେ ଦେବି ଗୁରୁତ୍ୱ।
ଆପଣ କ'ଣ ଭାବୁଛନ୍ତି, ଗୋଟେ ପଟେ ମଦ ମାଂସ ମାନେ ବହୁ ପଇସା ଖର୍ଚ୍ଚ ହେଉଛି, ଆଉ ଗୋଟିଏ ପଟେ ଆପଣ ମାନେ ଲୋକଙ୍କୁ କନଭିନ୍ସ କରିବେ ଯେ ବିଭିନ୍ନ ମୌଳିକ ସୁବିଧା ଦେବେ, ଆଉ କେତେ ଦୂର ଏଇଟା ସକ୍ସେସ୍ ହେବ ବୋଲି ଆପଣ ଭାବୁଛନ୍ତି?
ଆଶା ତ ରଖିଛି, ଆଉ ଲୋକମାନଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ସାହାଯ୍ୟ ସହଯୋଗ ରହିଲେ ଏସବୁ କାମ ନିଶ୍ଚୟ ଭାବରେ ହେଇପାରିବ, ଏତିକି ମୋର ଦୃଢ଼ ଆଶା।
ଧନ୍ୟବାଦ। ଆଜ୍ଞା, ପରିଚୟଟା?
ବାରଙ୍ଗ 33 ନମ୍ବର ଜୋନ୍ ଅନ୍ତର୍ଗତ ଖଲର୍ଦ୍ଧା ଗ୍ରାମପଞ୍ଚାୟତର ସମିତି ସଭ୍ୟ ଭାବରେ ମୁଁ ଦଣ୍ଡାୟମାନ ହୋଇଅଛି। ମୋର ନାମ ସମୁଦ୍ର ନାୟକ, ଶ୍ରଦ୍ଧା ନାମ ମାଦିଆ ଭାଇ। ଏବଂ ଚଳିତ ନିର୍ବାଚନରେ ଆମେ ଯେଉଁ ଗାଁ ଗାଁ ଘର ଘର ବୁଲିକି ପୁସିଂ କାର୍ଡ଼ ଦେଉଛୁ, ଲୋକମାନଙ୍କ ପାଖରେ ପହଞ୍ଚୁଛୁ, ଲୋକମାନଙ୍କର ବିଭିନ୍ନ ଅସୁବିଧା ସୁବିଧା ସବୁ କାର୍ଯ୍ୟ ସେମାନେ କହୁଛନ୍ତି। ସବୁ କାର୍ଯ୍ୟ ଯେ ଜଣେ ସବୁ ସମ୍ଭବ କରିଦେବ ତାହା ନୁହେଁ। ତେଣୁ ଯେତେ ଦୂର ବିଶ୍ୱାସ, ଲୋକଙ୍କର ଅଭିଯୋଗକୁ ଆମେ ନିଶ୍ଚିତ ଭାବେ ଜିତିକି ଆସିଲେ ପୂରଣ କରିବୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବୁ, ତାଙ୍କର ଅସୁବିଧା ସୁବିଧା ବୁଝିବୁ। ଖଲର୍ଦ୍ଧା ପଞ୍ଚାୟତର ଇଏ ଗୋଟେ।